ହେୟାର ଫଲ୍ ଆଉ ହେୟାର ଲସ୍ ଦୁଇଟା ଡିଫରେଣ୍ଟ ଟପିକ୍। ଜିନିଷ ହେଉଛି, ହେୟାର ଫଲ୍ଟା ଗୋଟେ ନର୍ମାଲ ଆମର ଯେଉଁ ହେୟାର ସେଡିଂ କୁହାଯାଏ, ଆମେ ସେଟାକୁ ହେୟାର ସେଡିଂ ବୋଲି କହିଥାଉ। ନର୍ମାଲ ହେୟାର ଫଲ୍ଟା 50ରୁ 100 ହେଇଥାଏ, କିନ୍ତୁ ହେୟାର ଲସ୍ ଯଦି more than 100 hair fall ହେବ, ତାହେଲେ ସେଟାକୁ ହେୟାର ଲସ୍ ବୋଲି କୁହାଯାଏ। ଆଉ ହେୟାର ଫଲ୍ଟା ହେଉଛି ଟେମ୍ପୋରାରୀ, ମାନେ ଆମର ନର୍ମାଲ ପ୍ରୋସେସ୍ ଯେଉଁଟା ଥାଏ ଆମର ହେୟାର ସାଇକେଲର, ଯେମିତିକି ଗୋଟେ ଥାଏ ଆନାଜେନ୍ ଫେଜ୍, ଗୋଟେ କାଟାଜେନ୍ ଫେଜ୍ ଥାଏ, ଆଉ ଗୋଟେ ଟେଲୋଜେନ୍ ଫେଜ୍ ଥାଏ। ତ ଆନାଜେନ୍ ଫେଜ୍ଟା ହେଉଛି କ'ଣ ନା 85 to 90% hair ସେଇ ସମୟରେ ଏକା ସମୟରେ ଥାଏ, ଆଉ ଯେଉଁଟାକି ଏଇଟା growing phase of hair cycle। ସେଟା ମାନେ ବହୁତ କ୍ଷେତ୍ରରେ ଆମେ ଦେଖିବାକୁ ପାଉ, 85 to 90% hair ସେଇଥିରେ ଦେଖାଯାଏ। ଆଉ ଗୋଟେ ହେଉଛି କାଟାଜେନ୍ ଫେଜ୍, ଯେଉଁଥିରେ କି ବହୁତ କମ୍, ଯେଉଁଟାକି 2 ସପ୍ତାହରୁ 3 ସପ୍ତାହ ପର୍ଯ୍ୟନ୍ତ ସେ ଷ୍ଟେଜ୍ଟା ଥାଏ। ଆଉ ଗୋଟେ ହେଉଛି ଲାଷ୍ଟ ଟେଲୋଜେନ୍, ଯେଉଁଟାକି ଆମର ଚୁଟି ଗୁଡ଼ା ନର୍ମାଲି ଝଡ଼େ। ତ ନର୍ମାଲି ଝଡ଼ୁଥିବା ଚୁଟିକୁ ଯଦି ଆମେ କହିବା, ସେଇଥିରୁ ମାତ୍ର 50ରୁ 100 ଭିତରେ ଆମେ କହିପାରିବା। କିନ୍ତୁ ଯଦି ଅଧିକା ହେଲା ବା ହେୟାର ଲସ୍ ଯେଉଁଟା ଆମେ କହୁଛନ୍ତି, ଯେଉଁଟାକି ଚନ୍ଦାପଣ କିମ୍ବା ଆଲୋପେସିଆ ଯେଉଁଟା ଆମେ କହୁଛୁ, ସେଇଟା ହେଉଛି more than 100 hair fall ଯଦି ହେଉଛି କଣ୍ଟିନ୍ୟୁଅସ୍ ଦିନକୁ ଆଉ ବହୁତ ଦିନ ଧରିକି ହେଉଛି, ତାହେଲେ ଏଇଟା ହେୟାର ଲସ୍ରେ ଆମେ ତାକୁ କହିବା।